Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲାମାନଙ୍କର ଏପ୍ରିଲ 29 ତାରିଖରେ ଯେଉଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି, ତାହା ପାଇଁ ଆମ ଚ୍ୟାନେଲ ଦ୍ୱାରା ଗୋଟେ pre summative assessment live test conduct କରାଯାଇଛି। ଯଦି ତୁମେମାନେ ସେଇ ଟେଷ୍ଟ ଦେବା ପାଇଁ ଚାହୁଁଛ, ତେବେ ଶୀଘ୍ର ଶୀଘ୍ର ଏହି ଭିଡ଼ିଓ ସରିଲା ପରେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇପାରିବ ବା ସେଇ ଲିଙ୍କ୍ ଥ୍ରୁରେ ଏକ୍ଜାମିନେସନ୍ ଦେଇପାରିବ, କିମ୍ବା ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ତୁମକୁ ମୁଁ ସେଠାରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ସମସ୍ତେ ନିହାତି ରୂପେ ଏକ୍ଜାମ୍ ଦିଅ। ଏହି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ଆମ ଚ୍ୟାନେଲର ଯେଉଁ କମ୍ୟୁନିଟି ଟ୍ୟାବ୍ ଅଛି, ତୁମେ ସେଠାକୁ ଗଲେ ମଧ୍ୟ ପାଇପାରିବ। ଠିକ୍ ଅଛି, ତେଣୁ ସମସ୍ତେ ସେ ଟେଷ୍ଟ ଦିଅ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେଇ ଟେଷ୍ଟର ଲିଙ୍କ୍କୁ ସେୟାର ମଧ୍ୟ କର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍ କ'ଣ ଅଟେ। ତ ସେ ଲିଙ୍କରେ ତୁମେମାନେ କ୍ଲିକ୍ କଲା ପରେ ତୁମମାନଙ୍କ ସ୍କ୍ରିନ୍ ଆଗରେ ଏ ପ୍ରକାର ଗୋଟେ ପେଜ୍ ଆସିଯିବ, ଦଶମ ଶ୍ରେଣୀ Pre Summative Assessment 2 live test by Sharp Learner। ଠିକ୍ ଅଛି, ଟୋଟାଲ୍ ପ୍ରଶ୍ନ ଅଛି 10, ମାର୍କ ଅଛି 10, ଟାଇମ୍ ଦିଆଯାଇଛି 12 ମିନିଟ୍। ତ ଏଇ ଷ୍ଟାର୍ଟ ଉପରେ ତୁମେମାନେ କ୍ଲିକ୍ କରିବ। ଯେମିତି ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ତୁମକୁ ତୁମର ନାମ, ଇମେଲ୍ ଏବଂ ମୋବାଇଲ୍ ନମ୍ବର ମାଗିବ। ଏ ତିନିଟା ଫିଲ୍ଅପ୍ କଲା ପରେ ଏହି ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। ତ ଚାଲ, ଯେମିତି ଷ୍ଟାର୍ଟ କୁଇଜ୍ ଉପରେ ତୁମେ କ୍ଲିକ୍ କରିବ, ଟାଇମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ 12 ମିନିଟ୍ର। ତାପରେ ତୁମେମାନେ ଏଠାରେ ଯେଉଁ 10ଟି ପ୍ରଶ୍ନ ଅଛି, ଯାହାକି ସାହିତ୍ୟରୁ ଅଣାଯାଇଛି, ସେ ପ୍ରଶ୍ନ ଗୁଡ଼ିକୁ ଦେଖି ମାନେ ଦେବ। ଲାଷ୍ଟକୁ ନିଜର ନାମ ଆଉ ଜିଲ୍ଲା ନାମ ଏଠି ଲେଖିବ। ଠିକ୍ ଅଛି, ତାପରେ ଏଠାରେ ଯେଉଁ ସବମିଟ୍ ବଟନ୍ ଅଛି, ଏ ସବମିଟ୍ ବଟନ୍ରେ କ୍ଲିକ୍ କରିବ। ଏଠାରେ ଦେଖ, ଲେଖାଗଲା ଯେ ରିଜଲ୍ଟ ଆସନ୍ତାକାଲି ରାତି 9ଟା ପିଏମ୍ରେ ବାହାରିବ। ଆଉ ଏଇ ଲିଙ୍କକୁ ନିଜ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଟେଷ୍ଟ ଦେଇପାରିବେ। ଠିକ୍ ଅଛି, ତ ବାସ୍ ରହିଲା କିଛି ଏ ପ୍ରକାର ଇନଫର୍ମେସନ୍। ତେଣୁ ସମସ୍ତେ ଟେଷ୍ଟ ଦିଅ ପିଲାମାନେ, ଆଉ ନିଜର ଦୁର୍ବଳତାକୁ ଜାଣ ଯେ ତୁମେ କେଉଁ ସବଜେକ୍ଟରେ ଦୁର୍ବଳ ଅଛ। ଠିକ୍ ଅଛି ପିଲାମାନେ, ନେକ୍ସଟ ଟେଷ୍ଟ କେବେ କରିବା ସେଇଟା ଡିପେଣ୍ଡ କରୁଛି ତୁମର କମେଣ୍ଟ ସେକ୍ସନ୍ ଉପରେ। ଯେତେ ଅଧିକା କମେଣ୍ଟ ସେକ୍ସନ୍ ଆସିବ, ଯେତେ ଅଧିକା କମେଣ୍ଟସ୍ ଆସିବ, ସେ ଅନୁଯାୟୀ ନେକ୍ସଟ ଲାଇଭ୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରାଯିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।